ନବୀନ ପଟ୍ଟନାୟକ ସାର୍ ଯିଏ ଅଛନ୍ତି, ସିଏ ଦେବତା ଭଳିଆ ଲୋକ।
ଆପଣ ପୋଲିସ ବିଭାଗ ପାଇଁ ସେବା ପ୍ରଦାନ କରୁଛନ୍ତି, କିନ୍ତୁ ଆପଣଙ୍କୁ ପୋଲିସ ଭଳିଆ ସୁବିଧା ସୁଯୋଗ ସରକାର ଦେଉନଥିବେ।
ଆଜ୍ଞା। ନା।
ଯେମିତି ଗୋଟେ ପୋଲିସର ଚାକିରି ଥାଏ, ଆପଣ ସେମିତି ସ୍ଥାୟୀ ଭାବରେ ନିଯୁକ୍ତି ନଥାଏ।
ନା, ପୋଲିସର ଯାହା କାମ ଅଛି, ଏମିତି କେଉଁ କାମ ନାହିଁ ପୋଲିସ କାମ ଯେଉଁଟାକି ହୋମଗାର୍ଡ଼ କରିପାରିବନି। ଆଉ
ନିର୍ବାଚନ ସମୟରେ ଯେମିତି କୁହାହେଲା ମୁଖ୍ୟମନ୍ତ୍ରୀ ଡିଜିଟାଲ ସିଗ୍ନେଚରକୁ ଅପବ୍ୟବହାର କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି ଡିଜିଟାଲ ସିଗ୍ନେଚର ଅପବ୍ୟବହାର କରି ହୋମଗାର୍ଡର ପୋଷ୍ଟିଂକୁ ବନ୍ଦ କରିଦିଆଯାଇଛି?
ହଁ, ହେଇଥାଇପାରେ, କାହିଁକିନା ପୂର୍ବତନ ସରକାର ଯିଏ ଥିଲେ ଆମେ ତାଙ୍କ ଛାଇ ମାଡ଼ି ପାରୁନଥିଲୁ, ଡ୍ୟୁଟି ବେଳେ ବି ଦେଖିବା ସମ୍ଭବ ନୁହଁ। କିନ୍ତୁ ତାଙ୍କ ପାଖକୁ ଯାଇଛୁ, ପୂର୍ବରୁ ଯାଇଛୁ, ଗ୍ରିଭାନ୍ସ ଦେଇଛୁ, କିନ୍ତୁ ବହୁତ କଷ୍ଟରେ ଯାଇଛୁ।
ଆପଣ ପରିଚୟ ଦେବେ ଆଉ ଦାବି ଲଞ୍ଚ କରିବେ।
ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ରାଜ୍ୟ ସଭାପତି, ଓଡ଼ିଶା। ଆଜିର ଆମର ଯେଉଁ ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ, ଆମର ଦାବି ହେଲା ମାନ୍ୟବର ସୁପ୍ରିମକୋର୍ଟ 2023ରେ ଯେଉଁ ରାୟ ଦେଇଛନ୍ତି, ସେ ରାୟ ହିସାବରେ ଆମକୁ ଦରମା ପ୍ରଦାନ କରାଯାଉ। ତା ସହିତ ଆମର ଯେଉଁ ହୋମଗାର୍ଡ଼ ସରି ଯେଉଁ 75% ଏରିଆର ବାକି ଅଛି, ସେ 75% ଏରିଆଟା ଏକକାଳୀନ ଦିଆଯାଉ। ତା ସହିତ ଯେଉଁମାନେ ଡିସଚାର୍ଜ ହୋମଗାର୍ଡ଼ ଭାଇ ଭଉଣୀ ଅଛନ୍ତି, ଯେଉଁମାନଙ୍କୁ ଇଲିଗାଲି ସବୁ ଛଟେଇ କରାହେଇଛି, ସେମାନେ ହାଇକୋର୍ଟ ଡିଗ୍ରୀ କରିକି କାଗଜ ବସିଛନ୍ତି, ଜଏନିଂ ପାଇଁ ବି ହାଇକୋର୍ଟ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ଯେହେତୁ ପୂର୍ବତନ ସରକାର ଏ ଆଇନଟାକୁ ବନ୍ଦ କରିକି ରଖିଛନ୍ତି, ହୋମଗାର୍ଡ଼ ନିଯୁକ୍ତି ବନ୍ଦ କରିଦେଇଛନ୍ତି, ସେ ଆଇନଟା ଉଠିବ ତାକୁ କେବଳ ଆମର ମୋହନ ମାଝୀ ସାର୍, ମୁଖ୍ୟମନ୍ତ୍ରୀ ସାର୍ ଉଠେଇ ପାରିବେ, କାହିଁକିନା ଆଉ ତ ବିଜେଡ଼ି ସରକାର ନାହିଁ। ଏଇଟା ଉଠିଲେ ଯାଇକି ସେମାନେ ମାନେ ସ୍ଥାୟୀ ହେବେ, ସେମାନଙ୍କ ପରିବାର ଖାଇବା ପିଇବାକୁ ଗଣ୍ଡେ ପାଇବେ, ନହେଲେ ସେ ବର୍ତ୍ତମାନ ରାସ୍ତାଘାଟରେ ଅଛନ୍ତି। ଯେଉଁମାନେ ଡେଥ୍ ଫ୍ୟାମିଲି ଅଛନ୍ତି, ଚାକିରିରେ ଥିଲାବେଳେ ଗାଡ଼ି ଚଢ଼ି ଯାଇଛି, ଚାକିରିରେ ଥିଲାବେଳେ ସେ ମରିଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଚାକିରି ଦିଆଯାଉ। ଇଏ ସବୁ କଥା ନେଇଛେ। ଯେଉଁମାନଙ୍କର ସୁସ୍ଥ ସବଳ ଅଛନ୍ତି, ହୋମଗାର୍ଡ଼ ମାନୁଆଲ ହିସାବରେ ଯେଉଁମାନେ 60 ବର୍ଷ ପରେ ବି ୟଙ୍ଗ ଥିବେ, ଫିଟନେସ୍ ଥିବେ, ସେମାନଙ୍କୁ 2 ବର୍ଷ ଚାକିରି ଦିଆଯାଉ ବୋଲି ମାନୁଆଲ ବୋଲି ଅଛି। ଏସବୁ କରାଯାଉ। ଇଏ ପରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୋଟେ ଅନୁରୋଧ କରୁଛୁ, ଗୋଟେ ଚିଠି ବି ଦେଇଛୁ, ଆମର ଗୋଟେ ହୋମଗାର୍ଡ଼ ସମ୍ମିଳନୀ କରିବୁ, ସେଥିରେ ଆମେ ତାଙ୍କୁ ମୁଖ୍ୟ ଅତିଥି ଭାବରେ ଅନୁରୋଧ କରିଛୁ। ତା ସହିତ ଆମର ଯେଉଁ ଗ୍ରୁପ୍ ସି, ଡି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ଯେଉଁ ମାନ୍ୟତା ଦେବା ପାଇଁ ଗୃହ ମନ୍ତ୍ରାଳୟରୁ ଦୀର୍ଘ 41 ବର୍ଷ ହେଲା ଚିଠି ହେଉଛି ସବୁ ରାଜ୍ୟକୁ। ପୂର୍ବତନ ସରକାର ତ ହୋମଗାର୍ଡ଼ ତ ଖାଇବାକୁ ଦେଉନଥିଲେ, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ପାଇଁ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଯେହେତୁ ଉପର ମାନେ ମେନ୍ ଇଞ୍ଜିନ୍ରୁ ଚିଠିଟା ଆଇଛି, ମାନେ ପାଖ ଇଞ୍ଜିନ୍ କି ରାଜ୍ୟ ଇଞ୍ଜିନ୍ କି, ସେଠି ଗୃହ ମନ୍ତ୍ରାଳୟରେ ଯିଏ ଅଛନ୍ତି ଅମିତ ଶାହ, ସେଠୁ ଚିଠି ଆସିଛି ହୋମଗାର୍ଡ଼ମାନଙ୍କୁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ମାନ୍ୟତା ଦିଆଯାଉ। ସେଇ ଚିଠି ଆସିକି ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ପହଞ୍ଚିଛି, ଡିଜି ସାର୍ଙ୍କ ପାଖରେ ପହଞ୍ଚିଛି, ହୋମ୍ ଡିପାର୍ଟମେଣ୍ଟରେ ପହଞ୍ଚିଛି, ମୁଖ୍ୟ ଶାସନ ସଚିବଙ୍କ ପାଖରେ ସମସ୍ତଙ୍କ ଚିଠି ପହଞ୍ଚିଛି। ଆମେ ଚାହୁଁଛୁ ହୋମଗାର୍ଡ଼ ଆଉ କେତେ ଦିନ ଏମିତି ରାସ୍ତାକଡ଼ରେ ବସିବେ ଆଉ ବେଠିଆ ଖଟିବେ? ଯେଉଁଠି ବେଠିଆ ଖଟୁଛନ୍ତି ମାନେ ହୋମଗାର୍ଡ଼ ଚାକିରି କୌଣସି ସୁରକ୍ଷା ନାହିଁ, ଯିଏ ଆଇଲା ଲେଖିଦେଲା, ଚାକିରି ନାହିଁ। ଏ ଯେଉଁ ସିକ୍ୟୁରିଟିଟା ତାକୁ ଦିଆଯାଉ, ଚାକିରି ସିକ୍ୟୁରିଟି ତାକୁ ଦିଆଯାଉ। କୌଣସି ବିନା କାରଣରେ ଯେତେବେଳେ ପୋଲିସ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚାକିରି ପାଉଛନ୍ତି। କିନ୍ତୁ ହୋମଗାର୍ଡ଼ ନାଁରେ ଯଦି କିଏ କହିଦେଲା ସେ ଟ୍ରାଫିକରେ ମୋତେ ମିସବିହେଭ୍ କଲା, ତାର ସେଇଠି ଚାକିରି ପଳେଇଲା। ନା ତାର କୌଣସି ଇନକ୍ୱାରି ଅଛି, ନା ତାର କୌଣସି ଅନୁସନ୍ଧାନ ଅଛି। ଯିଏ କହିଲା ହୋମଗାର୍ଡ଼ ବିରୁଦ୍ଧରେ ତା ଚାକିରିଟା ଲେଖିଦେ, ଚାକିରି ଲେଖିଲେ ଅଛି ପୋଛିଲେ ନାହିଁ, ଯେଉଁ ନିୟମ ଏବେ ବି ଲାଗୁ ଅଛି। କିନ୍ତୁ ସେତେବେଳେ ଯେଉଁ ସରକାର ଥିଲେ ସେ ଗଲେଣି। ବର୍ତ୍ତମାନ ପାଇଁ ଯେ ମୋହନ ମାଝୀ ସରକାର ଅଛନ୍ତି, ସମସ୍ତଙ୍କୁ ମୋହିତ କଲା ଭଳିଆ ସରକାର ଅଛନ୍ତି, ଗରିବଙ୍କ ସରକାର, ଦୁଃଖୀ ରଙ୍କିଙ୍କ ସରକାର। ଆଉ ସେ ହୋମଗାର୍ଡ଼ଙ୍କର ଯେଉଁ ଦୁଃଖ ଅଛି ସେ ଦୂର କରିବ ବୋଲିକି ଆମର ସମ୍ପୂର୍ଣ୍ଣ ଭରସା ଅଛି। ଏ କଥାକୁ ନେଇକି ଆମେ ଆଜି ଆସିଥିଲୁ। ତା ସହିତ ଯେତେବେଳେ ମୁଁ ଟିକେ ଆଗରୁ କହୁଥିଲି, ଯେତେବେଳେ ଆମର ଗୃହ ମନ୍ତ୍ରାଳୟରୁ ଚିଠି ଆସୁଛି, ଚାରିଥର ଚିଠି ଆସିଲାଣି। ପୂର୍ବ 2023 ଅଗଷ୍ଟ ମାସରେ ଗୋଟେ ଚିଠି ଆସିଥିଲା, ହୋମଗାର୍ଡ଼ମାନଙ୍କୁ ଗ୍ରୁପ୍ ସି ଗ୍ରୁପ୍ ଡିର ମାନ୍ୟତା, ସରକାରୀ ଚାକିରି ମାନ୍ୟତା ଦିଆଯାଉ। ତା ସହିତ ଏବେ 4/7/2024ରେ ଗୋଟେ ଚିଠି ଆସିଛି, ହୋମଗାର୍ଡ଼ମାନଙ୍କୁ ଗ୍ରୁପ୍ ସି ଗ୍ରୁପ୍ ଡି ସରକାରୀ ଚାକିରିରେ ମାନ୍ୟତା ଦିଆଯାଉ। ପୂର୍ବରୁ ଏମିତି ଦୁଇଥର ଚିଠି ଆସିଛି, ଟୋଟାଲ ଚାରିଥର ଚିଠି, 41 ବର୍ଷରେ ଚାରିଥର ଚିଠି ଆସିଛି। କେବଳ ଓଡ଼ିଶାକୁ ନୁହଁ, ପ୍ରତ୍ୟେକ ରାଜ୍ୟକୁ ଚିଠି ହେଇଛି। ବାରମ୍ବାର ବି ଘନ ଘନ ମିଟିଂ ବି ଏଥର ହେଇଛି, ହାୟର ଅଥରିଟି ମାନେ ଯାଇକି ଦିଲ୍ଲୀରେ ବି ମିଟିଂ କରିଛନ୍ତି ଗୃହ ମନ୍ତ୍ରାଳୟରେ, କିନ୍ତୁ ତାପରେ ବି ତା ହେଇପାରିନି। ବର୍ତ୍ତମାନ ଆମକୁ ଠିକ୍ ଲାଗୁଛି ଏଇଥିପାଇଁ ଓଡ଼ିଶାର ହେବ, ଯେହେତୁ କେନ୍ଦ୍ର ସରକାର ଏ ଚିଠିଟାକୁ କରିଛନ୍ତି ବା ଗୃହ ମନ୍ତ୍ରାଳୟ କରିଛନ୍ତି, ଆମର ରାଜ୍ୟରେ ଜଣେ ବହୁତ ମାନେ ମହାନ ବ୍ୟକ୍ତିଙ୍କୁ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ପାଇଛୁ, ଯାହାଙ୍କ ହୃଦୟ ବହୁତ ବଡ଼, ବହୁତ ଦରଦୀ ମଣିଷଟିଏ। ଆମେ ଭାବୁଛୁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ରାଜ୍ୟ ସରକାର ସମ୍ମାନ ଦେଇକି ହୋମଗାର୍ଡ଼ମାନଙ୍କୁ ଗ୍ରୁପ୍ ସି ବା ଗ୍ରୁପ୍ ଡି ସରକାରୀ ଚାକିରିର ମାନ୍ୟତା ଦେବେ ବୋଲିକି ଆଶା ଅଛି। ଏଇଟା ଯେ ମୋହନ ମାଝୀ ସରକାର ଏକା ଚାହିଁଲେ ହେଇପାରିବ। ସେଥିପାଇଁ ଆମେ ତାଙ୍କୁ ଟିକେ ଆଉ ଟିକେ ସହଯୋଗ କରିବା ପାଇଁ ଆମେ ସେ ଏଉଠୁ ଓଡ଼ିଶାର ଯେତେ ହୋମଗାର୍ଡ଼ ଅଛନ୍ତି ମହାସଂଘର 30 ଜିଲ୍ଲାରୁ ଜଣେ ଦୁଇ ଜଣ ଲେଖା ହୋମଗାର୍ଡ଼ ବାହାରିବୁ, ସାଇକେଲ ରାଲି ବାହାରିବ। ଆମେ ସବୁ ଡିପାର୍ଟମେଣ୍ଟକୁ ଚିଠି କରିସାରିଛୁ, ମୁଁ ଡିଜି ସାର୍ଙ୍କୁ କରିଛୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କରିଛୁ, ରାଜ୍ୟପାଳ ସାର୍ଙ୍କୁ କରିଛୁ, ଆମର ହୋମ୍ ଡିପାର୍ଟମେଣ୍ଟକୁ କରିଛୁ, ନରେନ୍ଦ୍ର ମୋଦି ସାର୍ଙ୍କୁ କରିଛୁ, ଅମିତ ଶାହାଙ୍କୁ କରିଛୁ, ମହାମହିମ ରାଷ୍ଟ୍ରପତି ସାର୍ ମ୍ୟାଡ଼ାମଙ୍କୁ କରିଛୁ। ଆମେ ଓଡ଼ିଶାରୁ ଗୋଟେ ରାଲି ବାହାରିବ, ଆମର ସାଇକେଲ ରାଲି, ମିନିମମ୍ 30ରୁ 50 ଜଣ ଲୋକ ତା ଦେହରେ ଭାଗ ନେବେ। ଏ ରାଲି ଏଇଠୁ ବାହାରିବ। ଆମେ ପ୍ରଥମେ ଡିଜି ସାର୍ଙ୍କୁ, ଆମର ହାୟର ଅଥରିଟି ଯିଏ ଅଛନ୍ତି, ତାଙ୍କୁ ଆଶୀର୍ବାଦ କାମନା କରିବୁ, ଆମ ଯାତ୍ରାରେ ଆମେ ସଫଳ ହଉ। ସିଧା ଆସିବୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ପହଞ୍ଚିବୁ, ଆଶୀର୍ବାଦ କାମନା କରିବୁ, ଆମର ଇଚ୍ଛା ପୂରଣ ହଉ। ରାଜ୍ୟପାଳ ସାର୍ଙ୍କୁ ଆମେ ଭେଟିବୁ, ଆମ ଇଚ୍ଛା ପୂରଣ ହେବ ବୋଲିକି ଆଶୀର୍ବାଦ କାମନା କରିବୁ। ତାପରେ ଯିଏ ଆମର ପ୍ରେସିଡେଣ୍ଟ ଅଛନ୍ତି, ମନମୋହନ ସାମଲ ସାର୍ ଯିଏ ଅଛନ୍ତି, ତାଙ୍କ ଆଶୀର୍ବାଦ କାମନା କରିବୁ। ଅପରାଜିତା ମ୍ୟାଡ଼ାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦ କାମନା କରିବୁ। ହୋମ୍ ଡିପାର୍ଟମେଣ୍ଟ ଯେଉଁ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ତାଙ୍କ ଆଶୀର୍ବାଦ କାମନା କରିବୁ। ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦ କାମନା କରିବୁ। ଏସବୁ କଥା ପରେ ଆମର ସିଧା ସାଇକେଲ ଗଡ଼ିବ ଯାଇକି ଅମିତ ଶାହ ସାର୍ଙ୍କ ପାଖରେ, ଯିଏ ଇଏ ଚିଠି କରିଛନ୍ତି ହୋମଗାର୍ଡ଼ମାନଙ୍କୁ ସରକାରୀ ଚାକିରି ମାନ୍ୟତା ଦିଆଯାଉ ବୋଲିକି। ତାପରେ ଆମର ପ୍ରଧାନମନ୍ତ୍ରୀ ସାର୍ଙ୍କୁ ଭେଟିବୁ, ସିଧା ଯାଇକି ଆମେ କେଉଁଠି ରାଷ୍ଟ୍ରପତି ମ୍ୟାଡ଼ାମକୁ ଭେଟିବୁ। ଏ ବିଷୟରେ କାଲି ଆମର ଯିଏ ଥିଲେ, ଆମର ଗୋଲକ ସାର୍ ଯିଏ ଥିଲେ, ଆମେ ତାଙ୍କ ସହିତ ଚୌଦ୍ୱାରରେ ଭେଟିଥିଲୁ। ତାଙ୍କ ଆଶୀର୍ବାଦ ଭଲ ପାଇବା ଆମ ସାଙ୍ଗରେ ଅଛି। ଓବିସି ମୋର୍ଚ୍ଚାର ଯିଏ ଅଛନ୍ତି, ଆମର ଜନେନ୍ଦ୍ର ସାର୍ ଯିଏ ଅଛନ୍ତି, ତାଙ୍କୁ ବି ଆମେ ଭେଟିଥିଲୁ। ଆମ ଇଚ୍ଛା ନିଶ୍ଚୟ ପୂରଣ ହେବ, କାହିଁକିନା ପୂର୍ବତନ ସରକାର, ଇଏ ଯେଉଁ ସରକାର ଅଛନ୍ତି, ବହୁତ ଆକାଶ ପାତାଳ ଫରକ। କାହିଁକିନା ପୂର୍ବତନ ସରକାର ଯିଏ ଥିଲେ, ଆମେ ତାଙ୍କ ଛାଇ ମାଡ଼ି ପାରୁନଥିଲୁ, ଡ୍ୟୁଟି ବେଳେ ବି ଦେଖିବା ସମ୍ଭବ ନୁହଁ। କିନ୍ତୁ ତାଙ୍କ ପାଖକୁ ଯାଇଛୁ, ପୂର୍ବରୁ ଯାଇଛୁ, ଗ୍ରିଭାନ୍ସ ଦେଇଛୁ, କିନ୍ତୁ ବହୁତ କଷ୍ଟରେ ଯାଇଛୁ, ବହୁତ କଷ୍ଟରେ ଯାଇଛୁ, ବହୁତ ଗେଟ୍ ଡେଇଁକି ଯାଇଛୁ। କିନ୍ତୁ ଏଠି ଯେଉଁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭଳିଆ ଚାରିଦ୍ୱାର ଖୋଲା, ଏଠି ଆମର ମୋହନ ମାଝୀ ସାର୍ଙ୍କର ଚାରିଦ୍ୱାର ଖୋଲା। ଯିଏ ଯେଉଁ ପଟରେ ଆସିବ, ଦେଖା କରିବ, ନିଜ ମନ କଥା କହିବ, ଜଗନ୍ନାଥଙ୍କ ଭଳିଆ ଆଶୀର୍ବାଦ କରିବେ, ସବୁ ଇଚ୍ଛା ପୂରଣ କରିବେ, ଛାଡ଼ୁଛନ୍ତି, ଯେଉଁଟା ଉଦାହରଣ ମିଳିସାରିଛି।
ଯୋଉ ଆପଣ ଆସିଛନ୍ତି ଗ୍ରିଭାନ୍ସକୁ, ଆଜି କ'ଣ ହେଲା?
ଆଜ୍ଞା।
ମୋହନ ସାର୍ଙ୍କୁ ଭେଟିଲା ପରେ କ'ଣ ଆପଣଙ୍କୁ?
ଆମେ ଆମ ଯେହେତୁ ସର୍ଭିସ ମ୍ୟାଟର, ହୋମ୍ ଡିପାର୍ଟମେଣ୍ଟକୁ ଦେଲେ। ହୋମ୍ ବିଭାଗ ଯେଉଁ ମ୍ୟାଡ଼ାମ୍ ଥିଲେ, ଆମେ ତାଙ୍କୁ ଦେଖା କଲୁ। ସିଏ ଆମର ରିସିଭ୍ କଲେ କାଗଜ, ଗ୍ରିଭାନ୍ସ ରିସିଭ୍ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ମୋହନ ମାଝୀ ସାର୍ଙ୍କୁ ଯାଇକି ଦେଖା କଲୁ, କାହିଁକିନା ଆମେ ପୂର୍ବଥର ଯେଉଁ ଦେଖା କରିଥିଲୁ, ତାଙ୍କୁ କାଗଜ ଦେଇଥିଲୁ, ଆମ ମନ କଥା କହିପାରିନଥିଲୁ। କିନ୍ତୁ ଆଜି ଯାଇକି ତାଙ୍କୁ ଗୋଟେ ସାଲୁଟ୍ କଲୁ। ସାଲୁଟ୍ କଲା ପରେ ଆମର ଦୁଃଖ ଯାହା ଥିଲା ଆମେ ତାଙ୍କୁ ଜଣେଇଲୁ। ସେ ସମ୍ପୂର୍ଣ୍ଣ ଆଶ୍ୱାସନା ଦେଲେ, ହୋମଗାର୍ଡ଼ମାନଙ୍କ ଦୁଃଖ ଖୁବ୍ ଶୀଘ୍ର ଦୂର ହେବ। ଆଉ ଯେଉଁମାନେ ବର୍ତ୍ତମାନ ଚାକିରି ପାଇବା ପାଇଁ ଅପେକ୍ଷାରତ, ବିନା କାରଣରେ ଡିସଚାର୍ଜ ହେଇଛନ୍ତି, ହାଇକୋର୍ଟ ଅର୍ଡ଼ର ଧରିକି ବଇଛନ୍ତି, ସେମାନଙ୍କୁ ଚାକିରି ମିଳିବ। ସବୁ ପ୍ରକାର ଆଶ୍ୱାସନା ଦେଇକି ସେ ବିଦା କଲେ। ଆମେ ବହୁତ ଖୁସି।
ଆପଣ ପୋଲିସ ବିଭାଗ ପାଇଁ ସେବା ପ୍ରଦାନ କରୁଛନ୍ତି, କିନ୍ତୁ ଆପଣଙ୍କୁ ପୋଲିସ ଭଳିଆ ସୁବିଧା ସୁଯୋଗ ସରକାର ଦେଉନଥିବେ।
ଆଜ୍ଞା। ନା।
ଯେମିତି ଗୋଟେ ପୋଲିସର ଚାକିରି ଥାଏ, ଆପଣ ସେମିତି ସ୍ଥାୟୀ ଭାବରେ ନିଯୁକ୍ତି ନଥାଏ।
ନା, ପୋଲିସର ଯାହା କାମ ଅଛି, ଏମିତି କେଉଁ କାମ ନାହିଁ ପୋଲିସ କାମ ଯେଉଁଟାକି ହୋମଗାର୍ଡ଼ କରିପାରିବନି। ଆଉ ହୋମଗାର୍ଡ଼ ଯେଉଁ କାମ ହାତ ନ ମାରୁଛି, ସେ କାମ ଅଧୁରା ହେଇକି ପଡ଼ୁଛି। ଆପଣ ଭୁବନେଶ୍ୱର ଅଛନ୍ତି, ଆପଣ ଟ୍ରାଫିକ୍ ଯାଆନ୍ତୁ, ନାଇଟ୍ ପେଟ୍ରୋଲିଂ ଯାଆନ୍ତୁ, ଆମର ଅଫିସ ଭିତରେ ବସନ୍ତୁ, CC10 କତରୁ ଆରମ୍ଭ କରିକି ଆପଣ ଡ୍ରାଇଭିଂ ସେକ୍ସନ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଡଗ୍ ସ୍କ୍ୱାଡ଼, ଯେଉଁ ଆମର ସ୍ପେଶାଲ ବ୍ରାଞ୍ଚ, ଆପଣଙ୍କର ହେଉଛି ସାଇବର କ୍ରାଇମ୍, ଆପଣ ଯୁଆଡ଼େ ଯାଆନ୍ତୁ, ନକ୍ସଲ ଦମନ ହଉ, ସବୁ କ୍ଷେତ୍ରରେ ଆପଣ ହୋମଗାର୍ଡ଼ ପାଇବେ ହିଁ ପାଇବେ। କମ୍ପ୍ୟୁଟର ସେକ୍ସନରେ ସବୁଆଡ଼େ ପାଇବେ। କିନ୍ତୁ ଫରକ କ'ଣ ନା, ଆମର ଡିଜି ସାର୍ ଚାହୁଁନାହାନ୍ତି ହଉ ବୋଲିକି, କିନ୍ତୁ ଯେତେବେଳେ ସରକାର ଚାହିଁବେ ହେବ ନା। ସରକାର ତ ଚାହୁଁନଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ଭଲ ସରକାର ଆମ ପାଖରେ ଅଛନ୍ତି, ଉଦାରବାଦୀ ସରକାର ଅଛନ୍ତି, ଆମ ଦୁଃଖ ନିଶ୍ଚୟ ଦୂର ହେବ। ଆଉ ପୋଲିସ ଭଳିଆ ଆମକୁ ସବୁ ସୁବିଧା ମିଳିବ। କାରଣ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଅଛି, ସମାନ କାମକୁ ସମାନ ଦରମା। ଯେହେତୁ ପୋଲିସ କାମକୁ ହୋମଗାର୍ଡ଼ କରୁଛି, କନେଷ୍ଟବଳ ଯିଏ ରେଗୁଲାର କନେଷ୍ଟବଳ ଅଛି, ତାଙ୍କର ସର୍ବନିମ୍ନ ବେତନ ଯାହା ଅଛି, ତାଙ୍କୁ ଯେଉଁ ଦରମା ଦିଆଯାଉଛି, ସେଇ ଦରମାଟା ହୋମଗାର୍ଡ଼ମାନଙ୍କୁ ଦିଆଯାଉ। ଏହା ହେଉଛି ସୁପ୍ରିମକୋର୍ଟ ଅର୍ଡ଼ର, ଯେଉଁ ଅର୍ଡ଼ରକୁ ଆଧାର କରିକି ହାଇକୋର୍ଟରେ ଯିଏ ଡିଗ୍ରୀ କରୁଛୁ, ସୁପ୍ରିମକୋର୍ଟରେ ମଧ୍ୟ ଡିଗ୍ରୀ କରୁଛୁ। ଖାଲି ବର୍ତ୍ତମାନ କ'ଣ ରହିଲା ନା, ସରକାରୀ ଚାକିରି ମାନ୍ୟତାଟା ରହିଲା। ଏଇଟାକୁ ଆମେ ନିଶ୍ଚୟ ସାଇକେଲ ଯାତ୍ରା ମଧ୍ୟରେ।
ବିଗତ ଦିନରେ ଯୋଉ ସରକାରଙ୍କ ପାଖରେ ଆପଣ ଇଏ କରିଥିଲେ, ଯୋଉ ସରକାର ଚାହୁଁନାହାନ୍ତି ବୋଲିକିନା ଆପଣ କହୁଥିଲେ, ଆକ୍ଚୁଆଲି ସରକାର ଚାହୁଁନଥିଲେ ନା ତାଙ୍କର ଯିଏ ଥିଲେ ପାଳିତ ପୁଅ ସିଏ ଚାହୁଁନଥିଲେ?
ନା, ଭଲ କଥାଟା ଆପଣ ମନେ ପକାଇଲେ। ମୁଁ ସର୍ବପ୍ରଥମ କହିବି, ନବୀନ ପଟ୍ଟନାୟକ ସାର୍ ଯିଏ ଅଛନ୍ତି, ସିଏ ଦେବତା ଭଳିଆ ଲୋକ। ତାଙ୍କର ଇଏ ଅବସ୍ଥା ପାଇଁ ତାଙ୍କୁ ଯେଉଁମାନଙ୍କ ଉପରେ ସେ ଭରସା କଲେ, ଯେଉଁମାନଙ୍କ ଉପରେ ନିର୍ଭରଶୀଳ ହେଲେ, ସେମାନେ ତାଙ୍କୁ ମଝି ନଈରେ ବୁଡ଼େଇ ଦେଲେ। କାହିଁକିନା ଏବେ ବି ଲୋକ ଝୁରୁଛନ୍ତି, ମାନେ ନବୀନ ପଟ୍ଟନାୟକ ସାର୍ଙ୍କୁ ଝୁରୁଛନ୍ତି। ଆମର ଯିଏ ମୁଖ୍ୟମନ୍ତ୍ରୀ ସାର୍ ହେଇଛନ୍ତି, ସିଏ ବି ବହୁତ ସମ୍ମାନ ଦିଅନ୍ତି ନବୀନ ପଟ୍ଟନାୟକ ସାର୍ଙ୍କୁ। ଆମର ଯେଉଁମାନେ ବିଜେପିରେ ବର୍ତ୍ତମାନ ପାଇଁ MLA ଅଛନ୍ତି, MP ଅଛନ୍ତି, ଆପଣ ଦେଖିଥିବେ ପୁରୀ ରଥଯାତ୍ରାରେ ଯେଉଁ ଜାଗାରେ ବସିବା କଥା ନୁହଁ, ସେ ବସିବା କଥା ନବୀନ ପଟ୍ଟନାୟକ ସାର୍, ସେ ଯେହେତୁ ପଦବୀରେ ନାହାନ୍ତି, କିନ୍ତୁ ବସିନାହାନ୍ତି, କିନ୍ତୁ ସିଏ ବି ସେଠିକି ଚଢ଼ିବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସାର୍ ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ଅସ୍ମିତା ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ବି ତାଙ୍କୁ ନେଇକି ଆସନ ଦେଇଛନ୍ତି। ଏଇଟା ହେଉଛି ବର୍ତ୍ତମାନ ସରକାରର ଓଡ଼ିଆ ଅସ୍ମିତାର କାହାଣୀ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀ ଏମଏଲଏ ଆଜ୍ଞା ପହଞ୍ଚି ପାରୁନଥିଲେ, ଯେଉଁଥିପାଇଁ ବିଜେଡ଼ି ହାରିଲା। କିନ୍ତୁ ସେଠି ହୋମଗାର୍ଡ଼ କ'ଣ ପହଞ୍ଚିବେ? ହୋମଗାର୍ଡ଼ କାଗଜ ଅଧା ବାଟରେ ରହିଛି। ମୁଁ ତ ଆଜିକା ଡେଟ୍ରେ କହୁଛି, ଏ କଥା ଭିଡ଼ିଓ ପହଞ୍ଚୁ ନବୀନ ସାର୍ଙ୍କ ପାଖରେ। ଏ ଯେଉଁ କଥା ଆମେ ଯେଉଁ ଗ୍ରିଭାନ୍ସ ଦେଇଛୁ, ସେ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ପହଞ୍ଚି ନାହିଁ। ଆମର ଯେତେକ ସ୍ୱର ତାଙ୍କ ପାଖରେ ପହଞ୍ଚି ନାହିଁ। ବର୍ତ୍ତମାନ ହୋମଗାର୍ଡ଼ ଅଛନ୍ତି କି ନାହିଁ ନବୀନ ସରକାର ଜାଣନ୍ତି କି ନାହିଁ, ଆମେ ବି ସନ୍ଦେହ ଭିତରେ। କାହିଁକି ଯଦି ସେ ଏଇ ଭିଡ଼ିଓ ମାଧ୍ୟମରେ ଯେତେବେଳେ ଜାଣିବେ, ଆମ ତ ମୋହନ ମାଝୀ ସରକାର ସବୁ କରିବେ, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ବି ସେ ଆମ କଥାକୁ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ପାଇଁ ଠିଆ କରି ପାରିବେ। କିନ୍ତୁ ଆମର ସମ୍ପୂର୍ଣ୍ଣ ମାନେ କ୍ଲିଅର, ଭଲ ଭାବରେ କ୍ଲିଅର, ଆମ କଥାକୁ ବାଟରେ ବାଟରେ ରଖାହେଇଛି, ଚାପି ଦିଆହେଇଛି ଫାଇଲ ତଳେ। ଯେଉଁମାନେ ରାଜନୀତି କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ନାଁରେ, ସେମାନେ ହୋମଗାର୍ଡ଼ ଫାଇଲକୁ ସାତ ପଛରେ ପକାଇ ଦେଇଛନ୍ତି। ତାଙ୍କର ଯେତିକି ଆବଶ୍ୟକ ସେତିକି ନେଇକି ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ପହଞ୍ଚେଇକି ତାଙ୍କ କାମ କରିନେଇଛନ୍ତି। ସାଧାରଣ ଜନତା, ହୋମଗାର୍ଡ଼, ତଳତଳିଆ କର୍ମଚାରୀଙ୍କ ଫାଇଲ ସବୁବେଳେ ଅଧା ବାଟରେ ରହିଛି, ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ପହଞ୍ଚିନି। ଯଦି ପହଞ୍ଚିଥାନ୍ତା, ହୋମଗାର୍ଡ଼ ଦୁଃଖ ଆଜି କି କେବେ ରହିନଥାନ୍ତା, ହୋମଗାର୍ଡ଼ ଏତେ ଦୁଃଖ ଭିତରେ କେବେ ରହିନଥାନ୍ତେ।
ପୋଲିସ ବିଭାଗର ବି ଫାଇଲକୁ ଯଦି ଚାପି ଦେଇଛନ୍ତି କିଛି ଅଧିକାରୀ, ତାହେଲେ ଏଥିରୁ ଆମେ କ'ଣ ବୁଝିବା ଯେଉଁମାନେ ଦାବିଛନ୍ତି ସେ କିଛି ଅର୍ଥ ଆଶା କିମ୍ବା ଅନ୍ୟ କୌଣସି ଆଶା ରଖିଥିଲେ?
ନା ନା ନା, ଆପଣ ମୁଁ କହିଦେଉଛି, ଆପଣ ଆମେ ବି ଗଲେ, ଡିଜି ସାର୍ ବି ଗଲେ, ତାଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ କିଛି ପାହାଚ ଅଛି, କିଛି ଟେବୁଲ ଅଛି, ଯେଉଁ ଟେବୁଲରେ ମାନେ ଡିଜି ସାର୍ କାଗଜ ରଖିବେ, ଅଲଗା ଡିପାର୍ଟମେଣ୍ଟ ରଖିବେ, ଆମେ ବି ସେଇଠି ରଖିବୁ। ମୁଁ ଯେତେବେଳେ ଡିଜି ସାର୍ଙ୍କୁ ଯାଇକି, ଯେତେବେଳେ ଆମର ମହାସଂଘ ରିନ୍ୟୁଆଲ୍ ହେଲା ପରେ ଆମେ ଡିଜି ସାର୍ଙ୍କୁ ଯାଇକି ଭେଟିଲୁ, ଡିଜି ସାର୍ ଆମକୁ କହିଲେ, ଦେଖନ୍ତୁ ବର୍ତ୍ତମାନ ପାଇଁ ହୋମଗାର୍ଡ଼ ଯେଉଁ ପରିସ୍ଥିତିରେ ଅଛି, ଆମେ ଯେତେବେଳେ ଫାଇଲ୍ ଦେଉଛୁ ସରକାରଙ୍କ ତରଫରୁ ପୋଷ୍ଟିଂ ବନ୍ଦ କରାଯାଇଛି। ଆକ୍ଚୁଆଲି ନବୀନ ପଟ୍ଟନାୟକ ସାର୍ କେବେ ଇଏ ଫାଇଲ୍ ମାନେ ହୋମଗାର୍ଡ଼ ପୋଷ୍ଟିଂଟାକୁ ବନ୍ଦ କରିନାହାନ୍ତି। କାହିଁକିନା ସିଏ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ଦିଲ୍ଲୀରୁ ବା କେନ୍ଦ୍ରରୁ ଓଡ଼ିଶା ହୋମଗାର୍ଡ଼ଙ୍କୁ ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏ ପ୍ରବାଦ ପୁରୁଷ ସିଏ ଆଣିଥିଲେ, ଆଉ ଇଏ ସଂଘ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘକୁ ସିଏ ହିଁ ଆରମ୍ଭ କରିଥିଲେ। ସେଇ କାମକୁ ଯଦି ମୁଖ୍ୟମନ୍ତ୍ରୀ ସାର୍ ଜାଣିଥାନ୍ତେ, ଏଇଟା ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା, ମୋ ବାପାଙ୍କର ଗୋଟେ ଅଧୁରା ସ୍ୱପ୍ନ ରହିଯାଇଛି, ସେ କେବେଠୁ ଏ ସ୍ୱପ୍ନଟାକୁ ପୂରଣ କରିଦେଇଥାନ୍ତେ। ମୋତେ ବଡ଼ ଦୁଃଖ ଲାଗୁଛି ଯେତେବେଳେ ନବୀନ ସାର୍ ତାଙ୍କ ବାପାଙ୍କର ପ୍ରତ୍ୟେକ ସ୍ୱପ୍ନକୁ ପୂରଣ କରିଛନ୍ତି, କିନ୍ତୁ ହୋମଗାର୍ଡ଼ ତାଙ୍କ ବାପାଙ୍କର ଗୋଟେ ସ୍ୱପ୍ନ ବୋଲି ତାଙ୍କ କାନରେ ପହଞ୍ଚିନି, ତାଙ୍କ ପାଖରେ ପହଞ୍ଚିନି। ହୁଏତ ଯଦି ପହଞ୍ଚିଥାନ୍ତା, ହୁଏତ ସେ ହୋମଗାର୍ଡ଼ମାନଙ୍କ ପାଇଁ କିଛି କରିଥାନ୍ତେ।
ନିର୍ବାଚନ ସମୟ ଯେମିତି କୁହାହେଲା ମୁଖ୍ୟମନ୍ତ୍ରୀ ଡିଜିଟାଲ ସିଗ୍ନେଚରକୁ ଅପବ୍ୟବହାର କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି ଡିଜିଟାଲ ସିଗ୍ନେଚର ଅପବ୍ୟବହାର କରି ହୋମଗାର୍ଡର ପୋଷ୍ଟିଂକୁ ବନ୍ଦ କରିଦିଆଯାଇଛି?
ହଁ, ହେଇଥାଇପାରେ। କାହିଁକିନା ଆମେ ଯେତେବେଳେ ଯାଇକି ଭେଟିଥିଲୁ ପାଣ୍ଡିଆନ ସାର୍ଙ୍କୁ, ଯେତେବେଳେ ଭେଟିଥିଲୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, କିନ୍ତୁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ ଆମେ ତ ସିଧାସଳଖ କଥା, ଆମେ ପାଣ୍ଡିଆନ ସାର୍ଙ୍କ ସହିତ ଗ୍ରିଭାନ୍ସ ଦେଇକି କଥା ହେଇଥିଲୁ। ଆମକୁ କୁହାହେଲା ତମ କଥା ବୁଝାଯିବ, ବୁଝାଯିବ, କିନ୍ତୁ ସରକାର ପଳେଇଲା, ନିର୍ବାଚନ ସରିଗଲା, ତଥାପି ବୁଝା ହେଲା ନାହିଁ। ବର୍ତ୍ତମାନ ସୁଦ୍ଧା ଅଧୁରା ହେଇକି ପଡ଼ିଛି। ଯଦି ତାଙ୍କର ଆନ୍ତରିକ ଇଚ୍ଛା ଥାନ୍ତା, ସେ ଇଲେକ୍ସନ ପୂର୍ବରୁ କରିଦେଇଥାନ୍ତେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।